ଟ୍ୱିନ୍ ସିଟି ପ୍ରଦୂଷଣ ବିପଜ୍ଜନକ। ଟ୍ୱିନ୍ ସିଟି ପବନ ଆଉ ଶରୀର ପାଇଁ ସୁସ୍ଥକର ନୁହେଁ। ପଦାରେ ବୁଲି ଆସିଲେ ଯେତିକି ଶାନ୍ତି ଲାଗୁନି, ତାଠାରୁ ବେଶୀ ବିଗୁଡୁଛି ସ୍ୱାସ୍ଥ୍ୟ। ଟ୍ୱିନ୍ ସିଟି ପବନରେ ମାଡ଼ିଗଲାଣି ପ୍ରଦୂଷଣ। ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର କରିଗଲାଣି। ଅପରାହ୍ନ 4ଟା ସୁଦ୍ଧା ଭୁବନେଶ୍ୱରରେ AQI 311 ଥିବାବେଳେ କଟକରେ ଥିଲା 320। ଉଭୟ ମହାନଗରରେ ବାୟୁ ପ୍ରଦୂଷଣ ସ୍ତର ଅତି ଖରାପ ଶ୍ରେଣୀର। ଖୋଦ୍ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏ ତଥ୍ୟ ରଖିଛି। ଖାଲି ସେତିକି ନୁହେଁ, ଦିନ ହେଉ କି ରାତି, ପ୍ରଦୂଷଣ କମିବାର ନାଁ ଧରୁନି, ବରଂ ସନ୍ଧ୍ୟାରେ ଆହୁରି ବଢ଼ିଯାଉଛି। ରବିବାର ରାତି 11ଟା ବେଳର ଅନଲାଇନ୍ ମନିଟରିଂ ରେକର୍ଡ ଅନୁସାରେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ AQI 324 ଛୁଇଁଥିଲା। ପଟିଆରେ ଥିଲା 309। କଟକ ସିଡିଏ ଅଞ୍ଚଳରେ ମଧ୍ୟ AQI ବଢ଼ି 336ରେ ପହଞ୍ଚିଥିଲା। ଏଥିରୁ ଅନୁମାନ କରାଯାଇପାରେ, ରାତିରେ ଶୋଇଲା ବେଳେ ବି ସୁସ୍ଥ ପବନ ଟିକିଏ ମିଳୁନି ଟ୍ୱିନ୍ ସିଟିବାସୀଙ୍କୁ। ସକାଳୁ ସନ୍ଧ୍ୟା ଯାଏ ଧୂଳି, ଧୂଆଁ ଓ ଗାଡ଼ିମୋଟରର ଘୋ ଘୋ ଶବ୍ଦ ନୟାନ୍ତ କରୁଥିବା ବେଳେ ରାତିରେ ବି ପ୍ରଦୂଷଣ ସ୍ତର ଖସୁନି। ଏଭଳି ସ୍ଥିତି ଲମ୍ବା ସମୟ ପାଇଁ ଲାଗି ରହିଲେ ଶ୍ୱାସ ଓ ହୃଦରୋଗୀଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ। ନବଜାତ ଶିଶୁ, ଗର୍ଭବତୀ ଓ ବୟସ୍କ ଏଭଳି ପ୍ରଦୂଷଣରୁ ଦୂରେଇ ରହିବା ଆବଶ୍ୟକ। ଓଡ଼ିଶାରେ ପ୍ରଦୂଷଣ ସ୍ତର ଉପରମୁହାଁ। ଦିଲ୍ଲୀକୁ ପଛରେ ପକାଇଲାଣି ଆମ ବାୟୁ ପ୍ରଦୂଷଣ। ସହରରେ ଧୂଳି ଧୂଆଁ ମାଡ଼ିଗଲାଣି, ଗିଳିଗଲାଣି ପ୍ରଦୂଷଣ। ରାଜ୍ୟର ସାତଟି ସହରରେ ବାୟୁ ପ୍ରଦୂଷଣ ସ୍ତର ସାଂଘାତିକ। ରବିବାର ବାଲେଶ୍ୱର ପାଲଟିଛି ଦେଶର ତୃତୀୟ ସର୍ବାଧିକ ପ୍ରଦୂଷିତ ସହର। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥ୍ୟ କହୁଛି, ରବିବାର ଅପରାହ୍ନ 4ଟା ବେଳେ ବାଲେଶ୍ୱରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 334 ଥିଲା। ଅର୍ଥାତ୍ ପବନର ମାନ ଏଠି ଅତି ଖରାପ ସ୍ତର ଛୁଇଁଛି। ଏହି ସମୟରେ ଦିଲ୍ଲୀରେ AQI ଥିଲା 333। ରବିବାର ଦେଶର ସବୁଠୁ ପ୍ରଦୂଷିତ ସହର ଥିଲା ବିହାରର ଭାଗଲପୁର। ଦ୍ୱିତୀୟରେ ଥିଲା ରାଜସ୍ଥାନର ଢୋଲପୁର, ଯେଉଁଠି AQI 337 ଛୁଇଁଥିଲା। ଅନ୍ୟ ସହର ଭିତରେ ବାରିପଦାରେ ବାୟୁ ପ୍ରଦୂଷଣ ସ୍ତର ବିଗିଡ଼ିବାରେ ଲାଗିଛି। ବାରିପଦାରେ AQI 316ରେ ପହଞ୍ଚିଥିଲା ଅପରାହ୍ନରେ। ଖଣି ଖାଦାନ ଅଞ୍ଚଳ କେନ୍ଦୁଝରରେ AQI 314, ଶିଳ୍ପାଞ୍ଚଳ ଅନୁଗୁଳରେ 300 ଓ ମୟୂରଭଞ୍ଜର ରାଇରଙ୍ଗପୁରରେ 308ରେ ପହଞ୍ଚିଥିଲା। ଆଉ ଚାରୋଟି ସହରରେ ବାୟୁ ପ୍ରଦୂଷଣ ବଢ଼ିଛି। ମୟୂରଭଞ୍ଜ ଭଳି ସବୁଜିମା ଜିଲ୍ଲାର ଛୋଟ ସହର ବାରିପଦା ଓ ରାଇରଙ୍ଗପୁରରେ ବାୟୁ ପ୍ରଦୂଷଣ ବିଗିଡ଼ିବା ଚିନ୍ତାର କାରଣ ହୋଇଛି। ବଡ଼ବିଲରେ AQI 268, ବ୍ୟାସନଗରରେ 234, ତାଳଚେରରେ 251 ଓ ରାଉରକେଲାରେ 176 ରେକର୍ଡ ହୋଇଛି। ଏହି ଚାରୋଟି ସହରର ବାୟୁ ପ୍ରଦୂଷଣ ସ୍ତରକୁ ଖରାପ ଶ୍ରେଣୀର କୁହାଯିବ। ଅନଲାଇନ୍ ମନିଟରିଂ ଷ୍ଟେସନ ତଥ୍ୟ କହୁଛି, ରବିବାର ରାତି 11ଟା ବେଳେ ଅନୁଗୁଳରେ AQI 314, ବାଲେଶ୍ୱରରେ 334, କେନ୍ଦୁଝରରେ 321, ରାଇରଙ୍ଗପୁରରେ 311, ବଡ଼ବିଲରେ 276 ଥିଲା। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁସାରେ 100ରୁ 200 ଭିତରେ AQIକୁ ମଧ୍ୟମ ଧରଣର ବାୟୁ ପ୍ରଦୂଷଣ କୁହାଯିବ। 200 ଟପିଲେ ଖରାପ, 300 ଟପିଲେ ଅତି ଖରାପ ଶ୍ରେଣୀଭୁକ୍ତ ହେବ। 400 ଅତିକ୍ରମ କରିଲେ ଅତି ସାଂଘାତିକ ଶ୍ରେଣୀର କୁହାଯିବ।